କୋରାପୁଟ ସହରର ଦୁଇଟି ସୁନା ଦୋକାନ ଶ୍ରୀ ମଣିକାନ୍ତ ଜୁଏଲର୍ସ ଓ କାଶୀ ବିଶ୍ୱନାଥ ଜୁଏଲର୍ସରେ ବାଣିଜ୍ୟ କର ଓ ଜିଏସଟି ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଯୁଗ୍ମ କମିଶନର ଏନଫୋର୍ସମେଣ୍ଟ ବ୍ରହ୍ମପୁର ନିର୍ଦ୍ଦେଶରେ ରାୟଗଡ଼ା ଓ ଜୟପୁରର ମିଳିତ 10 ଜଣିଆ ଟିମ୍ ଏକା ସାଙ୍ଗରେ ଏହି ଦୁଇଟି ଦୋକାନରେ ଚଢ଼ାଉ କରିଛି। ଦୋକାନରେ ମହଜୁଦ ଥିବା ସୁନା ଗହଣା ଓ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ସିଟି ଏଣ୍ଡ ଜିଏସଟିର ଡେପୁଟି କମିଶନର ଏନଫୋର୍ସମେଣ୍ଟ ସରୋଜ କିଶୋର ହାଁସଦାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଦୋକାନରେ ଥିବା ସାମଗ୍ରୀଗୁଡ଼ିକ ସହିତ ଉପରୋକ୍ତ ରେଜିଷ୍ଟର ତଥ୍ୟ ମେଳ ଖାଉଛି କି ନାହିଁ, ତାହା ତଦନ୍ତ କରାଯିବ। ତଦନ୍ତ ପରେ ସଠିକ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଡେପୁଟି କମିଶନର ସରୋଜ କିଶୋର ହାଁସଦା। ତେବେ ଚଢ଼ାଉ ସମ୍ପର୍କରେ ଖବର ପାଇବା ପରେ ସହରର ଅନ୍ୟ ସମସ୍ତ ସୁନାଗହଣା ଦୋକାନଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ଆଜି କାଶୀ ବିଶ୍ୱନାଥ ଜୁଏଲର୍ସର ଏବଂ ଶ୍ରୀ ମଣିକଣ୍ଠ ଜୁଏଲର୍ସ ଉପରେ ଆମର ଦୁଇଟା ଟିମ୍, ଗୋଟେ ଜୟପୁର ଟିମ୍ ଏବଂ ଗୋଟେ ରାୟଗଡ଼ା ଏନଫୋର୍ସମେଣ୍ଟ ଟିମ୍, ଆମେ ତାଙ୍କର ଇନ୍ସପେକ୍ସନ୍ କରିଥିଲୁ, ଭିଜିଟ୍ କରିଥିଲୁ। ଆମେ ତାଙ୍କର ଷ୍ଟକ୍ ନେଇଛୁ, ତାଙ୍କର ପରଚେଜ୍ ରେଜିଷ୍ଟର ନେଇଛୁ, ତାଙ୍କର ଫିଜିକାଲ୍ ଷ୍ଟକ୍ ଯାହା ବି ତାଙ୍କର ଗୋଲ୍ଡ ଏବଂ ସିଲଭର ଏବଂ ଅର୍ଣ୍ଣାମେଣ୍ଟ ମାନଙ୍କର ଅଛି, ସେଟା ନେଲା ପରେ ଏବଂ ତାଙ୍କର ପରଚେଜ୍ ରେଜିଷ୍ଟର, ସେଲ୍ ରେଜିଷ୍ଟର ସହିତ କମ୍ପେୟାର କଲା ପରେ, ତୁଳନା କଲା ପରେ, ଯାଞ୍ଚ କଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମ୍ୟାପ ଟିଭି।